पहले ऐसे लेंगे। मम्मी मेरे देखो, मैं कैसे करता हूँ देखोगे? देखो देखो देखो, ये ओके। पहले गोल कर लूँगा, ठीक है गाइस। आप लोग भी देख लीजिए कैसे करते हैं पीठा, गुड़ा पीठा। ये पहले गोल हो गया, उसको लंबा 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 कीजिए, ये दबा दीजिए। हो गया हमारा बहुत मास्टरपीस गुड़ा पीठा।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆମର ଯେଉଁ ବଡ଼ ପର୍ବ ମକର ପର୍ବରେ ଯେଉଁ ଗୁଡ଼ ପିଠା ତିଆରି ହୁଏ, ସେଇ ଆଜି ମୁଁ ଆପଣମାନଙ୍କୁ ଗୁଡ଼ ପିଠା ରେସିପି ଭିଡ଼ିଓଟି ସେୟାର କରିବି। ତ ଚାଲନ୍ତୁ ଗୁଡ଼ ପିଠା ତିଆରି କରିବା। ତ ଦେଖିପାରୁଥିବେ, ଇଏ ହେଉଛି ଗୁଡ଼, ଇଏ ହେଉଛି ଚୁନା, ଆଉ ଇଏ ହେଉଛି ବାଦାମ ଆଉ ତିଳ। ଏସବୁରେ ଗୁଡ଼ ପିଠା ତିଆରି ହେବ, ଆରିସା ପିଠା। ତ ପ୍ରଥମେ ଏଠି ପାଣି ଢାଳିଦେବା।
मम्मी मेरे देखो, मैं कैसे करता हूँ देखोगे? तो देखो ये ओके, पहले गोल कर लूँगा, ठीक है गाइस। आप लोग भी देख लीजिए कैसे करते हैं पीठा, गुड़ा पीठा। ये पहले गोल हो गया, उसको लंबा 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 कीजिए, ये दबा दीजिए। हो गया हमारा बहुत मास्टरपीस गुड़ा पीठा।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ସବୁ ଗୁଡ଼ ପିଠା ତିଆରି ହୁଏ ଆଉ ମକରରେ ଆମର ଏମିତି ଗୁଡ଼ ପିଠା ତିଆରି କରୁ। ଆଉ ଆପଣଙ୍କୁ ଏଇ ଗୁଡ଼ ପିଠା ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।